ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରିଏଲମି ତରଫରୁ ଭାରତରେ ଜୁଲାଇ 31 ତାରିଖରେ ଲଞ୍ଚ ହେବାକୁ ଯାଉଥିବା ରିଏଲମି 6 I ଫୋନ୍ର ଫୁଲ୍ ରିଭ୍ୟୁ। ତେବେ ଏହି ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିଦେବି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଫଳରେ ଆପଣ ପାଇପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ। ତେବେ ଏହି ରିଏଲମି 6 ଆଇର ପ୍ରାଇସ୍ କଥା ଯଦି ଆମେ ବିଚାରକୁ ନେବା, ତେବେ ଇଣ୍ଡିଆରେ ଏହା ଦୁଇଟି ପ୍ରାଇସ୍ରେ ଉପଲବ୍ଧ ହେବ। ତ ଗୋଟିଏ ପ୍ରାଇସ୍ ରହିବ 12,999 ଏବଂ ଏଥିରେ ଆପଣ ମିଳିଯିବ 4 GB RAM ଏବଂ 64 GB ROM। ତ ନେକ୍ସଟ ପ୍ରାଇସ୍ଟି ରହିବ 14,999, ଯେଉଁଥିରେ ଆପଣ ମିଳିବ 6 GB RAM plus 64 GB ROM। ତେବେ ଏହାର ଫାର୍ଷ୍ଟ ସେଲ୍ ଜୁଲାଇ 31 12ଟା ପିଏମ୍ରୁ ଷ୍ଟାର୍ଟ ହେବ। ତେବେ ଏହି ଫୋନ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ 90 ହର୍ଜର ଅଲ୍ଟ୍ରା ସ୍ମୁଥ୍ ଡିସପ୍ଲେ ଏବଂ 6.5 ଇଞ୍ଚର full HD full screen display। ତେବେ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ ମିଡ଼ିଆଟେକ୍ G90T, ଯାହାଫଳରେ ଆପଣ ପାଇପାରିବେ ବେଷ୍ଟ ସ୍ନାପି ପରଫର୍ମାନ୍ସ। ତେବେ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ 4300 ଏମ୍ଏଚ୍ର ମ୍ୟାସିଭ୍ ବ୍ୟାଟେରୀ ଏବଂ 30 ୱାଟ୍ର ଚାର୍ଜର, ଯାହାଫଳରେ ଫୋନ୍ ଚାର୍ଜ ହେବ ଫୁଲ୍ 55 ମିନିଟ୍ରେ। ତେବେ ଏହି ଫୋନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ 40 ଏମ୍ପିର କ୍ୱାଡ଼ କ୍ୟାମେରା ଏବଂ 16 MP display selfie camera ଏବଂ 8 ଏମ୍ପିର ultrawide camera, 2 MP monochrome sensor ଏବଂ 2 MP macro shot camera। ତେବେ ଏହି ଫୋନ୍ର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଫିଙ୍ଗର ପ୍ରିଣ୍ଟ ସେନ୍ସର, ଯାହାଫଳରେ ଆପଣ ଏହି ଫୋନ୍କୁ ଲକ୍ ଏବଂ ଅନଲକ୍ କରିପାରିବେ। ଏଥିରେ ଆପଣଙ୍କୁ ଥ୍ରୀ ସ୍ଲଟ୍ ଦେଖାଯିବ ଏବଂ ସେଥିରୁ ଦୁଇଟି ସିମ୍ ସ୍ଲଟ୍ ଏବଂ ଗୋଟିଏ SD card slot ରହିବ। ଏହି ଫୋନ୍ଟି ସମ୍ପୂର୍ଣ୍ଣ ରୂପେ ରିଏଲମି UI real design ଉପରେ ବେସ୍ଡ। ତେବେ ଆପଣମାନଙ୍କୁ ମୁଁ ଏହି ଫୋନ୍ର ଭ୍ୟୁ ଦେଖାଇଦେଉଛି। ତେବେ ତଳେ ଆପଣଙ୍କୁ ଦେଖାଯିବ 3.5 ଏମ୍ଏମ୍ର ଅଡ଼ିଓ ଜ୍ୟାକ୍ ଏବଂ ଟାଇପ୍ ସି ଚାର୍ଜର ଏବଂ ରାଇଟ୍ ସାଇଡ଼୍ ଆପଣଙ୍କୁ ମିଳିବ ଅନ୍ ଅଫ୍ କି ଏବଂ ଫିଙ୍ଗର ପ୍ରିଣ୍ଟ ସେନ୍ସର। ତେବେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଭଲ୍ୟୁମ୍ ଅପ୍ ଡାଉନ୍ କି ଏବଂ ଆପଣ ଏହି ଫୋନ୍ର ବ୍ୟାକ୍ ସାଇଡ଼୍ର ଲୁକ୍ ଦେଖିପାରୁଥିବେ, ପୁରା ରିଏଲମି 6 ପରି। ଏବଂ ଆପଣଙ୍କୁ କହିଦେଉଛି କି ରିଏଲମି 6ର ଏହା ଲାଇଟ୍ ଭର୍ଜନ ଅଟେ। ତ ଆପଣ ଚାହିଁଲେ ଏହାକୁ ମଧ୍ୟ, ରିଏଲମି 6 ଯଦି ନ କିଣିବାକୁ ଚାହୁଁଛନ୍ତି, ତେବେ ଏହାକୁ ମଧ୍ୟ କିଣିପାରିବେ। ତ ବହୁତ କିଛି ସେମ୍ ଫିଚର୍ସ ମଧ୍ୟ ଏଥିରେ ରହିଛି। ତ ଏହା ଆଗାମୀ ସପ୍ତାହରେ ଲଞ୍ଚ ହେବ। ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ନିଶ୍ଚିନ୍ତ ରୂପେ କିଣିପାରିବେ। ତେବେ ଏହି ଫୋନ୍ଟି ରେଡ଼ମି 9 ଏବଂ ପୋକୋ M2କୁ ସମ୍ପୂର୍ଣ୍ଣ ରୂପେ ଚ୍ୟାଲେଞ୍ଜ କରିବ। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ରିଏଲମି 6 ଆଇର ଫୁଲ୍ ରିଭ୍ୟୁ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ସର୍ବପ୍ରଥମେ।